ନୂଆପଡ଼ା ପଲିଟିକ୍ସରେ ବଡ଼ ଟ୍ୱିଷ୍ଟ। ଭୁବନେଶ୍ୱର ବିଜେପି ପାର୍ଟି ଅଫିସରେ ଜୟ ଢୋଲକିଆ। କିଛି ସମୟ ଭିତରେ ବିଧିବଦ୍ଧ ଭାବରେ ପଦ୍ମ ଧରିବେ ଜୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଭାପତି ମନମୋହନ ସାମଲ ଉପସ୍ଥିତ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତା ମେଡିକାଲରେ ଭର୍ତ୍ତି। ଦୁର୍ଗାପୁରର ଏକ ଘରୋଇ ମେଡିକାଲରେ ଦ୍ୱିତୀୟ ବର୍ଷର ଛାତ୍ରୀ। ଘଟଣାସ୍ଥଳକୁ ଗଲେ ଜାତୀୟ ମହିଳା କମିଶନ ଟିମ୍। ଦୁର୍ଗାପୁର ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କର ବାପାଙ୍କର ବଡ଼ ବୟାନ। କହିଲେ, ଘଟଣାକୁ ଲୁଚାଇବାକୁ ହେଉଛି ଉଦ୍ୟମ। ଓଡ଼ିଶା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ସରିଥାନ୍ତା। ମୋତେ ମାରିବାକୁ ବି ଚେଷ୍ଟା କରାଯାଉଛି ବୋଲି ଆଣିଲେ ସଙ୍ଗୀନ ଅଭିଯୋଗ। ସେପଟେ କଲେଜରେ ପ୍ରବଳ ଉତ୍ତେଜନା, ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ବାରିପଦା ପିଆରଏମ୍ ମେଡିକାଲ କଲେଜରୁ ନବଜାତ ଚୋରି ଅଭିଯୋଗ। ପ୍ରସୂତି ୱାର୍ଡରୁ 3 ଦିନର ଶିଶୁପୁତ୍ର ଚୋରି ଅଭିଯୋଗ। ଟିକା ଦେବା ନାଁରେ କିଛି ବ୍ୟକ୍ତି ଶିଶୁକୁ ନେଇ ଫେରି ନଥିଲେ। ଟାଉନ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ପୋଲିସର ତଦନ୍ତ। ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ଟ୍ରିବ୍ୟୁନାଲରେ ପକ୍ଷ ରଖିଲେ। ଅକ୍ଟୋବର 28ରେ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ବୈଠକ ହେବା ନେଇ ଦେଲେ ସୂଚନା। ନଭେମ୍ବର 15ରେ ପରବର୍ତ୍ତୀ ଶୁଣାଣି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ୱିକେଟ୍ରେ ବିଶାଳ 518 ରନ୍ ସହ ପ୍ରଥମ ଇନିଂସ ଘୋଷଣା କଲା ଟିମ୍ ଇଣ୍ଡିଆ। ଜୟସ୍ୱାଲ ଏବଂ ଗିଲ୍ଙ୍କ ଶତକ। ଅପରାଜିତ 129 ରନ୍ କଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ସାଇ ସୁଦର୍ଶନ ପିଟିଲେ 87 run.
JNT Gems and Jewellery, Gandhi Marg, near Kalyani Nursing Road, Angul.